ଗଦ ଗଦ ହେଇଯାଉଛି। ଏଇ ନମସ୍କାରଟା ହେବି ବୋଲି ପାଖାପାଖି 3.5 ବର୍ଷ ହେଲାଣି ସୁଯୋଗ କରୁଛି, ସୁଯୋଗ ମିଳୁନଥିଲା। ଆଜି ସୁଯୋଗ ମିଳିଗଲା, ନମସ୍କାର ହେଇଗଲି।
ସାର୍ ତ ଘରେ ନାହାନ୍ତି, ହେଲେ ଆପଣ?
ମତେ କେମିତି ଜାଣିବେ? ଅନ୍ୟ ଅଫିସର କିଏ ହେଇଥିଲେ ସକାଳୁ ସନ୍ଧ୍ୟା ତିନି ଥର ଘରକୁ ଆଉଥାନ୍ତା, ମାଛ ନେଇଯା, ପରିବା ନେଇଯା, ହେମ୍ ନେଇଯା, ଟେମ୍ ନେଇଯା। ଇଏ ଏମିତି ଅଫିସର ମ୍ୟାଡ଼ାମ, ଚକୋଲେଟ୍ ଖାଇବେନି, କାହାକୁ କହିଦେବେନି। ତାଙ୍କର ଗୋଟିଏ କଥା, ସରକାର ଚାକିରି ଦେଇଛନ୍ତି, ତମେ ସରକାର କାମ କର।
ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ।
ସାର୍ ଆସିଲେ।
ଏଇ ସାର୍ ଆଇଲେଣି, କଥା ସରିନି, ଆଇଲେଣି ସାର୍।
ବୈଶାଳୀ, ଏସପି ମ୍ୟାଡ଼ାମ ଗାଡ଼ି ଚଳେଇ ମତେ ଛାଡ଼ିବାକୁ ଆସିଛନ୍ତି।
ଏବେ ତ ଆପଣ ମା, ମୁଁ ଝିଅ। ଝିଅ ଯେତେ ବଡ ହେଲେ ବି ମା ପାଖରେ ସବୁବେଳେ ଝିଅ ନା।
ଝିଅ ଝିଅ କେମିତିକା?
ଏ ଝିଅ ଆଉ ତମ ଝିଅ।
କାଇଁ, କୋଉଠି ଆପଣଙ୍କ ଝିଅ? ଦେଖିପାରୁନି।
ଏ ବୁଲେଟ ଚଢି ଚକ୍କର ମାରୁଥିବା ମ୍ୟାଡ଼ାମ, ଝିଅ ଖଣ୍ଡେ ମ୍ୟାଡ଼ାମ ପୁରା ବିଜୁଳି। ଭଗବାନ ମୋର ଏମିତିଆ ଝିଅଟେ ଦେଇଥାନ୍ତେ।
ଭସାଣି ବୁଲିବାକୁ ଯାଇଛି।
ଠିକ ଅଛି, ମୁଁ ଆସୁଛି ଅଙ୍କଲ। ପୁଣି କେତେବେଳେ ଆସିଲେ ଆପଣଙ୍କ ଝିଅ ସହିତ ନିଶ୍ଚୟ ଦେଖା ହବ।
ମୁଁ ବି ଏଥର ଆସିବି ସାର୍, ଯିବା ଆସିବା ଯେତେବେଳେ ମନ ହବ ଗଳିକିରି ବସି ଆସିବି, ସେତେବେଳେ ମତେ ଆଖି ଦେଖାଇ ପାରିବେ। ଆସୁଛି ମ୍ୟାଡ଼ାମ, ନମସ୍କାର। ମୁଁ ତ ପୁରା ଗଦ ଗଦ ହେଇଯାଉଛି ଆଉ।
ଚାକିରି ଅବସର ନେବାକୁ ଇଚ୍ଛା ନଥିଲା ବୈଶାଳୀ। ଭାବିଥିଲି ଆଉ କିଛି ଦିନ ରହି କିଛି କାମ କରିଥାନ୍ତି, କିଛି କାମ ବାକି ରହିଗଲା।
ହଁ ବା, ତମର ସିନା ଇଚ୍ଛା ନଥିଲା, ମୋର କିନ୍ତୁ ବହୁତ ଦିନ ଆଗରୁ ଇଚ୍ଛା ଥିଲା।
କଣ ହେଲା?
ତମର ଚାକିରି ଚାଲିଯାଆନ୍ତା କି, ମଣିଷ ଟିକେ ଶାନ୍ତିରେ ନିଶ୍ୱାସ ମାରନ୍ତା।
କଣ କହୁଛ ବା?
ଏ ଦିନ ନାହିଁ, ରାତି ନାହିଁ, ସଞ୍ଜ ନାହିଁ, ସକାଳ ନାହିଁ, ଖାଲି ଡ୍ୟୁଟି, ଡ୍ୟୁଟି, ଡ୍ୟୁଟି।
ଶୁଣ ଶୁଣ, ତମ ବାପା ମାନେ ମୋ ଶ୍ୱଶୁର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମାନବ ଗୋବିନ୍ଦ ଦାସ, ସେ ମୋ ପାଖରେ ଏମିତି କିଛି ଭଲ ଗୁଣ ଦେଖିଲେ ବୋଲି ତ ମୋ ସହିତ ତମକୁ ବାହାଘର କରିଦେଲେ, ଆଉ କହିକି ପୋଲିସ ଚାକିରିଟା ବି କରିଦେଇଥିଲେ। ତା ନ ହେଇଥିଲେ ମୁଁ କୋଉ ଗ୍ୟାରେଜରେ କାମ କରୁଥାନ୍ତି, ନହେଲେ ନିଜେ ଗୋଟେ ଗ୍ୟାରେଜ ଖୋଲି ବସିଥାନ୍ତି। ପଞ୍ଜାବୀ ପୁଅ ତୁ ଓଡ଼ିଆ ଝିଅ, ଆମ ବାହାଘର ଏମିତିଆ ହେଡଲାଇନ ହେଇଥିଲା। ତମେ କିନ୍ତୁ ପଞ୍ଜାବୀ ଘରର ବୋହୂ ହେଇପାରିଲନି, ମୁଁ କିନ୍ତୁ ଖାଣ୍ଟି ଓଡ଼ିଆ ହେଇଗଲି, ଦାଢି ପଗଡ଼ିକି।
ହଁ, ଛାଡ଼ ସେ କଥା, ତମେ ଗଲେ ଦେଖିବ ତମର ସେ ଉପରେ ମୋ ଝିଅ ଆସିଲା କି ନାହିଁ?
ଆସିବ, ତମେ କେମିତି ବ୍ୟସ୍ତ ହଉଛ? ସେ ମୋ ଝିଅଟି, ସେ ଯେତେବେଳେ ଆସିବ ନା, ଖଣ୍ଡେ ଦୂରରୁ ସମସ୍ତେ ଜାଣିବେ ଦୁର୍ଗା ଆସୁଛି। ହଉ ଚାଲ, ତେଣିକି ସାଧା ପୋଷାକ ଆଉ ସାଧାରଣ ଜୀବନ।
ତମେ ଚାହିଁଲ, ଚାଲ।
ଆସୁଛି ଆମ ସାହି ମେଢ ଆସୁଛି, ଟୋକା ବି ନାଚୁଛି। ମୋ ବୁଲେଟଟା କଣ ବନ୍ଦ ହେଲା? ବୁଲେଟଟା କଣ ପାଇଁ ବନ୍ଦ ହେଲା? ହଁ, ବୁଲେଟଟା କଣ ପାଇଁ ମୋର ବନ୍ଦ ହେଲା? ପାଉକୁ ନ ଜଣେଇ ମଦ ପିଇଲି ବୋଲି ବନ୍ଦ ହେଲା। ଏବେ ସବୁ କଥା ପାଉ ଫୋନ କରି କହିବାକୁ ପଡିବ। ଆରେ, ମୋ ମୋବାଇଲଟା କିଏ ନେଇଗଲା? ଶଳା କିଏ ଗୋଟେ ଦୁଷ୍ଟ ପିଲା ମତେ ଅଧିକା ଅଧିକା ମଦ ପିଆଇ ଦେଇଥିଲେ। ମନା କରୁଛି ଭାଇ, ମୁଁ ଯେତିକି ପାରିବି ସେତିକି ନେବି, ଶୁଣିଲେନି। ସାଙ୍ଗ ଗୁଡା, ମୁଁ ମନା କଲି, ପିଇଗଲି। କିଏ ବେ? ଶଳା କଣ ଦୁଧୁ ଛାଡିନୁ ଆଁ?
ଏଇ ମେଡିସିନଟା ବଢିଆ କାମ କରୁଛି ବେ। ଚାଲେ ତ କି ଆମକୁ ଜମାରୁ ଚିହ୍ନି ପାରୁନି ବେ। ଠିଆ ହେଇଛୁ କଣ ବେ? ଆମ ପାଇକି ଡାକି।
ଭାଇ, କଣ ଆସିବା ହଉ।
ଆରେ ଚାଲ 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 ରେ, ଚାଲ ଚାଲ ରେ ଚାଲ, ଚାଲ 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 ରେ, ଚାଲ ଚାଲ ରେ ଚାଲ, ଚାଲ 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 ରେ ବସନ୍ତ, ଚାଲ ରେ ଚାଲ, ଚାଲ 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 ରେ ଟୁନା, ଚାଲ ରେ। ବଢିଆ ନାଚିଲା।
ହଁ।
କିଏ ବେ? ଶଳା କଣ ଚାଟୁଛୁ? କିଏ ବେ? ଶଳା ତୋ ସେ ମୋ ବୁଲେଟଟା ବନ୍ଦ ହେଇଗଲା। ଏଠି ମତେ କିଏ କିଏ ସବୁ ଜଗୁଛନ୍ତି।
ଆଗକୁ ଆହୁରି କଣ କଣ ବନ୍ଦ ହେଇପାରେ?
ଏଇ! ମୁଁ ଆଇଏସସି ବିନୋଦ ଭାଟିଆର ଝିଅ ଦୁର୍ଗା ଭାଟିଆ। ଶଳା ମୋ ସହିତ ଯିଏ ଲାଗିବ, ଗୋଟା ଗୋଟା ଶଳାକୁ ଏଠି ମାରିକି ଶୁଆଇବି।
ଭାଇ ଭାଇ, ମ ଦେଖିକି ଇଏ ଟୋକି ନା 10 ଟଙ୍କାକୁ ମାରିକି ପୁରା ଗଲେଇ ପକେଇବ।
ଓଲଟେଇବ ନା ଗଳେଇବ?
ନମସ୍ତସ୍ୟୈ ନମୋ ନମଃ। ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ଦେବୀ ସର୍ବଭୂତେଷୁ ସଂହାରରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ।
या देवी सर्वभूतेषु ଶକ୍ତିରୂପେଣ ସଂସ୍ଥିତା। ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ।